ବାସୁଦେବାୟ। ଓମ୍ ପାର୍ଥାୟ ପ୍ରତିବୋଧିତಂ ଭଗବତಂ ନାରାୟଣେ ସ୍ୱୟଂ ବ୍ୟାସେନ ଗ୍ରଥିତ ପୁରାଣମୁନିନା ମଧ୍ୟେ ମହାଭାରତମ୍। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀ ପରମାତ୍ମନେ ନମଃ। ଗୀତାର ମାହାତ୍ମ୍ୟ, ଗୀତାର ଜ୍ଞାନ ଓ କର୍ମ ମଧ୍ୟର ପ୍ରୟୋଗ ଯେଉଁ ଯେଉଁ ଅର୍ଥରେ କରାଯାଇଛି, ତାହା ମଧ୍ୟ ବିଶେଷ ରହସ୍ୟମୟ। ଗୀତାର କର୍ମ ଓ କର୍ମଯୋଗ ଗୋଟିଏ ବସ୍ତୁ ନୁହେଁ କି ଜ୍ଞାନ ଓ ଜ୍ଞାନଯୋଗ ଗୋଟିଏ ବସ୍ତୁ ନୁହେଁ। ଗୀତା ଅନୁସାରେ ଶାସ୍ତ୍ରବିହିତ କର୍ମ ଜ୍ଞାନନିଷ୍ଠା ଏବଂ ଯୋଗନିଷ୍ଠା ଉଭୟ ଦୃଷ୍ଟିରେ ହୋଇପାରେ। ଜ୍ଞାନନିଷ୍ଠାରେ କର୍ମ ବିରୋଧ ନାହିଁ ଏବଂ ଯୋଗନିଷ୍ଠାରେ ତ କର୍ମ ସମ୍ପାଦନକୁ ହିଁ ସାଧନା ବୋଲି ଗ୍ରହଣ କରାଯାଇଛି। ଆଜିର ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, 21 ନମ୍ବର ଶ୍ଲୋକ। ବେଦାବିନାଶନಂ ନିତ୍ୟಂ ଯୋ ଏନମଜମଭୟಂ କଥಂ ସ ପୁରୁଷଃ ପାର୍ଥಂ କಂ ଘାତୟତି ହନ୍ତି କମ୍। ବେଦାବିନାଶନಂ ନିତ୍ୟಂ ଯୋ ଏନମଜମଭୟಂ କଥಂ ସ ପୁରୁଷಂ ପାର୍ଥ ଘାତୟତି ହନ୍ତି କମ୍। ହେ ପୃଥାପୁତ୍ର ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା ଓ ଅଭୟ ବୋଲି ଜାଣନ୍ତି, ସେହି ପୁରୁଷ କାହାକୁ କିପରି ବଧ କରିବେ ବା ବଧ କରାଇବେ? କଥମ ସ ପୁରୁଷ ପାର୍ଥମ କମ୍ ଘାତୟତି ହନ୍ତି କମ୍। ଇଏ ହେଉଛି 21 ନମ୍ବର ଶ୍ଲୋକ କଥା। ବାସାନି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣି ନରପରାଣି, 22 ନମ୍ବର ଶ୍ଲୋକ। ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ଶରୀର ଏବଂ ବସ୍ତ୍ର, ବସ୍ତ୍ର ପୁରୁଣା ହେଲେ ଯେମିତି ଅଦରକାରୀ ହୋଇ ନୂଆ ବସ୍ତ୍ର ଧାରଣ କରେ ମନୁଷ୍ୟ, ସେହି ଜୀବାତ୍ମା ମଧ୍ୟ ଏ ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। ସେଇ କଥା ଏହି 22 ନମ୍ବର ଶ୍ଲୋକରେ ବର୍ଣ୍ଣିତ ହୋଇଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲେ ମନୁଷ୍ୟ ବହୁତ ଖୁସି ହୁଏ, କିନ୍ତୁ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କଲେ ତ ମନୁଷ୍ୟ କଷ୍ଟ ହୁଏ। ତ ନୂତନ ଶରୀର ଗ୍ରହଣ କଲେ ତ ମନୁଷ୍ୟକୁ କଷ୍ଟ ହୁଏ। ଅତଏବ ଏହି ଉଦାହରଣର ସାର୍ଥକତା କିପରି ହୋଇପାରିବ? ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କଲେ ଅଜ୍ଞାନୀ ଲୋକଙ୍କୁ ହିଁ ଦୁଃଖ ହୁଏ, ବିବେକୀ ଲୋକଙ୍କୁ ହୁଏ ନାହିଁ। ମାତା ବାଳକର ପୁରୁଣା ମଇଳା ଜାମାପଟା ବାହାର କରିଦେଇ ନୂଆ ପିନ୍ଧାଇ ଦେବା ବେଳେ ବାଳକ କାନ୍ଦେ, କିନ୍ତୁ ମାତା ସେହି କାନ୍ଦକୁ ଖାତିର ନ କରି ପିଲାର ମଙ୍ଗଳ ପାଇଁ ପୋଷାକ ବଦଳି ଦେଇଥାନ୍ତି ଏବଂ ସଜେଇ ଦେଇଥାନ୍ତି ନୂତନ ବସ୍ତ୍ରରେ। ସେହିପରି ଭଗବାନ ବି ଜୀବର ମଙ୍ଗଳ ପାଇଁ ତାହାର କନ୍ଦାକଟାକୁ ଖାତିର ନ କରି ତାହାର ଦେହ ବଦଳାଇ ଦିଅନ୍ତି। ତେଣୁ ଏହି ଉଦାହରଣର ସମ୍ପୂର୍ଣ୍ଣ ଠିକ୍। ନାନ୍ୟାନି ସଂଜାତି ନବାନି ଦେହି, ନୂତନ ଦେହକୁ ସେ ଧାରଣ କରାଇ ଦିଅନ୍ତି। 100 ବର୍ଷ ଆୟୁର ସମ୍ପର୍କ ନାହିଁ ବା 80 ବୟସର ଆୟୁର ସମ୍ପର୍କ ନାହିଁ। ଏଠି କି ସମ୍ପର୍କ? ଜୀର୍ଣ୍ଣାନି, ମନୁଷ୍ୟ ଯେତେବେଳେ ତାର ମୃତ୍ୟୁ ହୁଏ, ସେତେବେଳେ ସେ ଜୀର୍ଣ୍ଣାନି ହୁଏ। ପ୍ରାରବ୍ଧବଶତଃ କି ଯୁବକ କି ବାଳକ, ଯେକୌଣସି ଅବସ୍ଥାରେ ବି ପ୍ରାଣୀ ମରେ, ତାହା ହିଁ ତାର ଆୟୁ ବୋଲି କୁହାବାକୁ ହେବ। ଯେକୌଣସି ଅବସ୍ଥାରେ ବି ପ୍ରାଣୀ ମରେ, ତାହା ହିଁ ତାର ଆୟୁ ବୋଲି ବୁଝିବାକୁ ହେବ ଏବଂ ଆୟୁର ସମାପ୍ତିର ନାମ ହିଁ ଜୀର୍ଣ୍ଣାବସ୍ଥା। ଏଣୁ ଉଦାହରଣଟି ସର୍ବଥା ଯୁକ୍ତିଯୁକ୍ତ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଶରୀର ଯେତେବେଳେ ଜୀର୍ଣ୍ଣା ଜରାଜୀର୍ଣ୍ଣ ହୋଇଯାଏ, ମୃତ୍ୟୁ ହୁଏ ବୋଲି ଆମେ ଜାଣିଛୁ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ହୋଇଛି, ଭଗବାନ କୃଷ୍ଣଙ୍କର ମୁଖାରବିନ୍ଦ ବାଣୀ ଅର୍ଜୁନଙ୍କୁ କହୁଛନ୍ତି, ଜୀବ ଯେତେବେଳେ ଯାଏ ଦେହରୁ ପ୍ରାଣ, ସେଇ ସମୟ ହିଁ, ସେଇ ବୟସ ହିଁ, ସେଇ କାଳପାତ୍ର ହିଁ ତାକୁ ଜରାଜୀର୍ଣ୍ଣ ବୋଲି ପ୍ରଭୁ କହୁଛନ୍ତି। ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂଜାତି ନବାନି ଦେହି, ସେ ନୂତନ ଦେହ ଧାରଣ କରେ, ତାହା ହିଁ ତାର ଆୟୁ ବୋଲି ବୁଝିବାକୁ ହେବ ଏବଂ ଆୟୁର ସମାପ୍ତିର ନାମ ହିଁ ଜୀର୍ଣ୍ଣାବସ୍ଥା। ଏଣୁ ଉଦାହରଣଟି ସର୍ବଥା ଯୁକ୍ତିଯୁକ୍ତ। ଜୀବାତ୍ମା ଏପର୍ଯ୍ୟନ୍ତ କେତେ ଯେ ଶରୀର ତ୍ୟାଗ କଲାଣି, ତାହା ଜଣା ନାହିଁ।
ଏବଂ କେତେ ଯେ ନୂତନ ଶରୀର ଗ୍ରହଣ କଲାଣି ତଥା ଭବିଷ୍ୟତରେ ମଧ୍ୟ ଯେ ପର୍ଯ୍ୟନ୍ତ ତାର ତତ୍ତ୍ୱଜ୍ଞାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ କେତେ ବି ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରିବାକୁ ପଡ଼ିବ, ତାହା ବି ଜଣା ନାହିଁ। ତେଣୁ ବହୁବଚନ ପ୍ରୟୋଗ କରିବା ଉଚିତ ହୋଇଛି। ନବାନି ଦେହି, ଅନେକ ଦେହି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ପାରି ହୁଅନ୍ତି। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହିଁ ନ ହୋଇବ ଜାଣ। ତତ୍ତ୍ୱଜ୍ଞାନର ବ୍ୟତିରେକେ ନ ଦେଖେ ସଂସାରେ ତରିଯିବା ଏକେ। ତତ୍ତ୍ୱଜ୍ଞାନ ବିନା ଜୀବନ ମୁକ୍ତି ହୁଏ ନାହିଁ। ଯେଉଁ ଜନ୍ମ, ଯେଉଁ ସମୟରେ, ଯେଉଁ କାଳରେ ତାଙ୍କର ବା ଜୀବାତ୍ମାର ଯେଉଁ ତତ୍ତ୍ୱଜ୍ଞାନ ଉପଲବ୍ଧି ହୁଏ, ସେହି ସମୟରେ ହିଁ ତାର ଜୀବନମୁକ୍ତ ହୋଇ ଉଠେ। ଏହାକୁ ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ତାର ତତ୍ତ୍ୱଜ୍ଞାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ କେତେ ଯେ ପୁରାତନ ଶରୀର ତ୍ୟାଗ କରିବାକୁ ପଡ଼ିବ ଏବଂ ନୂତନ ଶରୀର ଧାରଣ କରିବାକୁ ପଡ଼ିବ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଭେଦରେ ଶରୀର ତିନି ପ୍ରକାର। ଯେତେବେଳେ ଜୀବାତ୍ମା ଏହି ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ଯାଏ, ସେତେବେଳେ ଏହି ତିନୋଟି ଯାକ ଶରୀର ବଦଳି ଯାଇଥାଏ, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର। ମନୁଷ୍ୟ ଯେପରି କର୍ମ କରେ, ସେହି ଅନୁସାରେ ହିଁ ତାର ସ୍ୱଭାବ ବା ପ୍ରକୃତି ବଦଳି ଚାଲେ। ସତ ରଜ ତମ ତିନି ଗୁଣ, ଏହି ସତ ରଜ ତମ ଏହି ତିନି ଗୁଣ ତ୍ରିଗୁଣମୟୀ ବ୍ୟଷ୍ଟି ପ୍ରକୃତି ହିଁ ଏଠାରେ କାରଣ ଶରୀର। ଏହାକୁ ସ୍ୱଭାବ କହନ୍ତି। ପ୍ରାୟ ସ୍ୱଭାବ ଅନୁସାରେ ହିଁ ଜୀବନର ଶେଷ ସମୟରେ ସଂକଳ୍ପ ହୁଏ। ଯଂ ଯଂ ବା ବିସ୍ମରଣ ଭାବಂ ତ୍ୟଜନ୍ତେ କଳେବରମ୍। ଏହି କଳେବର, ଏହି ଶରୀର, ପଞ୍ଚଭୂତର ଶରୀର ପ୍ରାଣ ଉତ୍ସର୍ଗିତ ବା ଜୀବନ ଶେଷ ମୁହୂର୍ତ୍ତରେ ଯେଉଁ ପ୍ରାଣ ଚାଲିଯାଏ ଶରୀର ମଧ୍ୟରୁ, ମନ ମଧ୍ୟରେ ଯେଉଁ ସଂକଳ୍ପ ଆସେ, ବିକଳ୍ପ ଆସେ, ବିକାର ଆସେ ବା ଚେତନା ଆସେ, ସେହି ବୃତ୍ତି ଅନୁସାରେ ପରବର୍ତ୍ତୀ ଜୀବନରେ ସତରଜତମର ଗୁଣ ଅନୁସାରେ ରାଜସିକ, ସାତ୍ତ୍ୱିକ, ତାମସିକ ରସ୍ତ ଶରୀର ଧାରଣ କରିଥାଏ। ଏହାକୁ ସ୍ୱଭାବ କହନ୍ତି। ପ୍ରାୟ ସ୍ୱଭାବ ଅନୁସାରେ ହିଁ ଜୀବନର ଶେଷ ସମୟରେ ସଂକଳ୍ପ ହୁଏ। ଯଂ ଯଂ ବା ବିସରଣ ଭାବ ତେଜନ୍ତେ କଳେବରମ୍। ଏବଂ ସଂକଳ୍ପ ଅନୁସାରେ ହିଁ ସୂକ୍ଷ୍ମ ଶରୀର ହୋଇଥାଏ, କାରଣ ଶରୀର ହୋଇଥାଏ, ସୂକ୍ଷ୍ମ ଶରୀର ହୋଇଥାଏ ଏବଂ ଜୀବାତ୍ମା ଏହି ଶରୀରରୁ ବାହାରି ସୂକ୍ଷ୍ମ ଶରୀର ଅନୁରୂପ ସ୍ଥୂଳ ଶରୀର ପ୍ରାପ୍ତ ହୁଏ। ତେଣୁ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ ତିନୋଟି ଯାକ ଶରୀରର ପରିବର୍ତ୍ତନ ହେଉଥିବାରୁ ବହୁବଚନ ଏଠି ପ୍ରୟୋଗ କରିକି ଭଗବାନ ବତେଇଛନ୍ତି। ପ୍ରକୃତିରେ ଆତ୍ମା ଅଚଳ ଓ ଅକ୍ରିୟ ହୋଇଥିବାରୁ ତାହାର କୌଣସି ବି ଅବସ୍ଥାରେ ଗମନାଗମନ ହୁଏ ନାହିଁ। ସ୍ଥାଣୁ ଅଚଳମ ସନାତନମ, ସ୍ଥାଣୁ ଅଚଳମ ସନାତନମ। ସେ ସଦା ସର୍ବଦା ଅଛନ୍ତି, ଥିଲେ ଏବଂ ରହିବେ। ସେ ଗଲା ପରି ଲାଗନ୍ତି, କିନ୍ତୁ ପ୍ରକୃତରେ ସେ ଯାଆନ୍ତି ନାହିଁ ବା ଆସନ୍ତି ନାହିଁ। ସ୍ଥାଣୁ ଅଚଳମ ସନାତନମ ଜୀବାତ୍ମା କଥା କୁହାହେଉଛନ୍ତି। କିନ୍ତୁ ଗୋଟିଏ ଘଟକୁ ଗୋଟିଏ ଘରୁ ଅନ୍ୟ ଗୋଟିଏ ଘରକୁ ଯେଉଁ ନେଇଯିବା ସମୟରେ ଘଟ ସମ୍ବନ୍ଧୀୟ ହେତୁ ଘଟାକାଶର ଗମନାଗମନ ହେଲା ପରି ପ୍ରତୀତ ହୁଏ। ଠିକ୍ ସେହିପରି ସୂକ୍ଷ୍ମ ଶରୀରର ଗମନାଗମନ ହେବା ବେଳେ ତାହା ସହିତ ସମ୍ବନ୍ଧ ଥିବା ଆତ୍ମାର ମଧ୍ୟ ଗମନାଗମନ ହେଲା ପରି ପ୍ରତୀତ ହୁଏ। ଅତଏବ ଲୋକମାନଙ୍କୁ ବୁଝାଇବା ପାଇଁ ଆତ୍ମାର ଗମନାଗମନର ଔପଚାରିକ କଳ୍ପନା କରାଯାଇଥାଏ। ଏଠାରେ ଦେହୀ ଶବ୍ଦ ହେଉଛି ଦେହାଭିମାନୀ ଚେତନ ଜୀବର ବାଚକ। ଦେହୀ, ଦେହ ଆଉ ଦେହୀ। ଦେହୀ ହେଉଛନ୍ତି ଜୀବାତ୍ମା କଥା, ଦେହ ହେଉଛି ସ୍ଥୂଳ ଶରୀର କଥା। ଅତଏବ ଦେହ ସମ୍ବନ୍ଧରେ ସେଥିରେ ବି ଗମନାଗମନ ହେବା ପରି ପ୍ରତୀତ ହୁଏ। ତେଣୁ ଦେହୀ ଅନ୍ୟ ଶରୀରକୁ ଯିବା କଥା କୁହାଯାଇଛି। ବସ୍ତ୍ର ଗ୍ରହଣ କରାଯାଏ, ଅର୍ଥାତ୍ ଶରୀର ଗ୍ରହଣ କରାଯାଏ। ତେଣୁ ଏଠାରେ ଗୃହ୍ଣାତି କ୍ରିୟା ଦିଆଯାଇଛି ଏବଂ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯିବାର ପ୍ରତୀତ ହୁଏ, ତେଣୁ ସଂଜାତି କୁହାଯାଇଛି। ନରପଦ ମନୁଷ୍ୟମାନଙ୍କର ବାଚକ, ଦେହୀପଦ ସକଳ ଜୀବାତ୍ମଦାୟକର ବାଚକ। ଏଣୁ ଉଭୟ ପଦ ସାର୍ଥକ, କାରଣ ବସ୍ତ୍ର ଗ୍ରହଣ ବା ତ୍ୟାଗ ମନୁଷ୍ୟ ହିଁ କରେ, ଅନ୍ୟ ଜୀବ କରନ୍ତି ନାହିଁ। କିନ୍ତୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗମନାଗମନ ସମସ୍ତ ଦେହାଭିମାନୀ ଜୀବଙ୍କର ହୁଏ। ଯେ ନିଜକୁ ଦେହ ମାନେ, ନିଜକୁ ଯିଏ ବାପା ମା, ରାଜା ପ୍ରଜା, ମନ୍ତ୍ରୀ, ଯେକୌଣସି ଭାବ, ସ୍ତ୍ରୀ ପୁରୁଷ, ଜୀବାତ୍ମା ଭାବ ରଖେ, ସେଇ ମୁଁ ଭାବ ହିଁ ଦେହ ଭାବ ବା ଦେହୀ ଭାବ।
ତାହାକୁ ଦେହ ଅଭିମାନୀ କୁହାଯାଏ। ତେଣୁ ଶରୀରରୁ ଅନ୍ୟ ଶରୀରକୁ ଗମନାଗମନ ସମସ୍ତ ଦେହ ଅଭିମାନୀ ଜୀବଙ୍କର ହୁଏ। ତେଣୁ ସେ ବସ୍ତ୍ର ସହିତ ନରହ ଏବଂ ଶରୀର ସହିତ ଦେହୀ ପ୍ରୟୋଗ ଏଠି କରାଯାଇଛି। ଏପରି ଭାବରେ ଏକ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହେଲେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରି ବର୍ତ୍ତମାନ ଭଗବାନ ଆତ୍ମାର ସ୍ୱରୂପ ଦୁର୍ବିଜ୍ଞେୟ ହୋଇଥିବାରୁ ପରବର୍ତ୍ତୀ ତିନୋଟି ଶ୍ଲୋକ ଦ୍ୱାରା ପ୍ରକାରାନ୍ତରେ ତାହାର ନିତ୍ୟତା, ନିରାକାରତା, ନିର୍ବିକାରତା ପ୍ରତିପାଦନ କରି ତାହାର ବିଶେଷ କାରଣ ଏବଂ ବିନାଶ ଆଶଙ୍କାରେ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁକୁ କୋଟି କୋଟି ନମସ୍କାର। ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ।